ଆସିଲା ଏୟାରଟେଲ୍ର ସବୁଠାରୁ ଶସ୍ତା ପ୍ଲାନ୍। 30 ଦିନର ଭ୍ୟାଲିଡିଟି ସାଙ୍ଗକୁ 5G data ମିଳିବ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଯଦି ଆପଣ ଜଣେ ଏୟାରଟେଲ୍ ଗ୍ରାହକ, ତେବେ ଆପଣଙ୍କୁ ସବୁଠୁ ଶସ୍ତାରେ ମିଳିପାରିବ 5G validity. ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯଦି ଆପଣ ଜଣେ ଏୟାରଟେଲ୍ ୟୁଜର୍ ଅଟନ୍ତି ଓ 30 ଦିନର ଭ୍ୟାଲିଡିଟି ଯୁକ୍ତ ପ୍ଲାନ୍ ଚାହୁଁଛନ୍ତି, ତେବେ ଆପଣ 296 ଟଙ୍କାର ନିଜ ନମ୍ବରକୁ ରିଚାର୍ଜ କରନ୍ତୁ। ଏହି ପ୍ଲାନ୍ରେ ଭଲ ଭ୍ୟାଲିଡିଟି ସହିତ ଅନଲିମିଟେଡ୍ 5G data ମଧ୍ୟ ମିଳିଥାଏ। ଏଥିରେ କମ୍ପାନୀ ୟୁଜର୍ସକୁ 30 ଦିନ ପର୍ଯ୍ୟନ୍ତ କୌଣସି ବି ନେଟୱାର୍କରେ ମାଗଣା କଲ୍ କରିବାକୁ ସୁବିଧା ଦେଇଥାଏ। ଏୟାରଟେଲ୍ର 296 ଟଙ୍କା ପ୍ରିପେଡ୍ ପ୍ଲାନ୍ରେ ମୋଟ 25 GB data offer ମିଳିଥାଏ। ସବୁଠୁ ବଡ଼ କଥା ହେଉଛି, ଏଥିରେ ମିଳିବାକୁ ଯାଉଥିବା ଡାଟାର କୌଣସି ପ୍ରକାର ଡେଲି ଡାଟା ସୀମା ଧାର୍ଯ୍ୟ କରାଯାଇ ନାହିଁ। ଏହାର ଅର୍ଥ ଆପଣ ପୁରା ଡାଟାକୁ ନିଜ ସୁବିଧା ଅନୁସାରେ ବ୍ୟବହାର କରିପାରିବେ। ଆପଣ ଚାହିଁଲେ ପୁରା ଡାଟା ପ୍ୟାକ୍କୁ ଗୋଟିଏ ଦିନରେ କିମ୍ବା 30 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଏହା ବ୍ୟତୀତ କମ୍ପାନୀ ପ୍ରତିଦିନ ୟୁଜର୍ସକୁ 100 ଏସ୍ଏମ୍ଏସ୍ର ଫାଇଦା ଦେଇଥାଏ। ଯଦି ଆପଣ 5G network ରହିଛନ୍ତି, ତେବେ ଏହି ପ୍ଲାନ୍ରେ ଅନଲିମିଟେଡ୍ 5G ଡାଟାର ଲାଭ ଉଠାଇ ପାରିବେ। ଏହା ବ୍ୟତୀତ କମ୍ପାନୀ ୱିଙ୍କ୍ ମ୍ୟୁଜିକ୍ ସବସ୍କ୍ରିପସନ୍ ମଧ୍ୟ ସୁବିଧା ପ୍ରଦାନ କରିଥାଏ। ତେବେ ଯଦି ଆପଣ ଜଣେ ଏୟାରଟେଲ୍ ୟୁଜର୍, ତେବେ ଏୟାରଟେଲ୍ରେ ଆପଣ କେତେ ଟଙ୍କା ରିଚାର୍ଜ କରନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।